ଯଦି ଜୀବନରେ ପ୍ରକୃତରେ କିଛି ପାଇବାକୁ ଚାହୁଁଛ, ତେବେ ନିଜ କର୍ମ ଉପରେ ଭରସା ରଖ, ଭାଗ୍ୟ ଉପରେ ନୁହେଁ। କାରଣ ତୁମ ଜୀବନ ତୁମ ହାତରେ ଅଛି। ଏବେ ତୁମ ଉପରେ ନିର୍ଭର କରେ, ତୁମେ ସେହି ହାତରେ କର୍ମ କରିବ ନା ଜୀବନକୁ ଜୁଆ ଖେଳ କରିବ। ଯିଏ ଅନ୍ୟର ବିପଦ ଆପଦରେ ସବୁବେଳେ ଠିଆ ହୋଇ ରହିଥାଏ, ସିଏ ଛୋଟ ଛୋଟ ଭୁଲକୁ ଅଣଦେଖା କରିଥାଏ ଏବଂ ବଡ଼ ହୃଦୟ ରଖି ସମସ୍ତଙ୍କୁ କ୍ଷମା କରିଦିଏ। ଶରୀରରେ ନିଆଁ ଲାଗିଲେ ସମସ୍ତେ କାନ୍ଦନ୍ତି, କିନ୍ତୁ ମନରେ ନିଆଁ ଲାଗିଲେ ନିଜକୁ ହିଁ କାନ୍ଦିବାକୁ ପଡ଼େ। ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତ୍ୟେକଟି ପାହାଚରେ ସମସ୍ୟା ଲାଗି ରୁହେ, ତଥାପି ମଣିଷକୁ ହସି ହସି ବଞ୍ଚିବାକୁ ପଡ଼େ। କାହିଁକି ନା ଦୁଃଖ ହେଉ କି ସୁଖ, ଏଠି ପ୍ରତ୍ୟେକ କ୍ଷଣକରେ ଏକ ନୂଆ ଅନୁଭବ, ଏକ ନୂଆ ଶିକ୍ଷା ଅପେକ୍ଷା କରିଥାଏ। ଯିଏ ସମସ୍ୟାକୁ ଡରିଯାଏ, ସିଏ ଜୀବନକୁ ହାରିଯାଏ। ସମ୍ପର୍କକୁ ଲିଭାଇବା ପାଇଁ ସୁନ୍ଦର ନୁହେଁ, ବରଂ ସ୍ୱଚ୍ଛ ଆଉ ମନକୁ ବୁଝିପାରୁଥିବା ସାଥୀଟିଏ ଜରୁରୀ ହୋଇଥାଏ। ଜଣେ ଜଣଙ୍କ ପାଇଁ ଜିଇଁବା ହିଁ ଜୀବନ ହୋଇଥାଏ। ସେଥିପାଇଁ ସମୟ ତାଙ୍କୁ ଦିଅନ୍ତୁ, ଯିଏ ଆପଣଙ୍କୁ ହୃଦୟରୁ ଚାହୁଁଥିବ। ଅପେକ୍ଷା କେବଳ ସିଏ କରିପାରିବ, ଯାହାର ଭଲ ପାଇବା ସଚ୍ଚା ହୋଇଥିବ। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। କାହାକୁ ଏତେ ଭଲପାଅନି ଯେ କି ତାଙ୍କର ଭୁଲ ଦେଖାଯିବନି, ଆଉ ଘୃଣା ଏତେ କରନି କି ତାଙ୍କ ଭୁଲ ଗୁଣ ବି ଦେଖାଯିବନି। ଯେବେ ସମ୍ପର୍କର ଦୂରତା ବଢ଼େ, ତେବେ ଭୁଲ ବୁଝାମଣା ବି ବଢ଼ିଯାଏ। ତାପରେ ଲୋକେ ସେହି କଥା ବି ଶୁଣିପାରନ୍ତି, ଯାହା ତୁମେ କେବେ କହି ବି ନଥିବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।